ଆଇଓସିଏଲ୍ର ନାଫ୍ତା କ୍ରାକର ପେଟ୍ରୋକେମିକାଲ ପ୍ରକଳ୍ପକୁ ବିରୋଧ କରି ଫତେପୁର ଓ ଗଣ୍ଡକିପୁର ପଞ୍ଚାୟତବାସୀଙ୍କ ପକ୍ଷରୁ ରାସ୍ତା ଅବରୋଧ। କଙ୍କରଦିଆ ଫତେପୁର ରାସ୍ତାରେ ପ୍ରତିବାଦ କରୁଛନ୍ତି ଗ୍ରାମବାସୀ। ଜମିର ଉଚିତ ମୂଲ୍ୟ ଏବଂ ନିଯୁକ୍ତି ସମ୍ପର୍କିତ ଚୁକ୍ତି ଧାର୍ଯ୍ୟ କରିବାକୁ ଦାବି ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ପାରାଦୀପ ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସ୍ପିଙ୍କ ସମେତ ଏରସମା ଓ କୁଜଙ୍ଗ ତହସିଲଦାର ଏବଂ 3 ପ୍ଲାଟୁନ୍ ପୋଲିସ ଫୋର୍ସ ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି। ଆଇଓସିଏଲ୍ ପକ୍ଷରୁ ଫତେପୁର ଓ ଗଣ୍ଡକିପୁର ପଞ୍ଚାୟତର 722 ଏକର ଜମିରେ ନାଫ୍ତା କ୍ରାକର ପେଟ୍ରୋକେମିକାଲ ପ୍ରକଳ୍ପ ପାଇଁ 2008 ମସିହାରେ ନୋଟିଫିକେସନ କରାଯାଇଥିଲା। ମାତ୍ର ଏହି ପ୍ରକଳ୍ପ ପାଇଁ କ୍ଷତିଗ୍ରସ୍ତ ହେବାକୁ ଥିବା ପାଖାପାଖି 2000 ଚାଷୀଙ୍କ ଦାବି ସମ୍ପର୍କରେ କମ୍ପାନୀ କର୍ତ୍ତୃପକ୍ଷ କୌଣସି ନିଷ୍ପତ୍ତି ନେଇନଥିଲେ। ଏ ଘଟଣାକୁ ନେଇ ଦୁଇ ପଞ୍ଚାୟତର ଚାଷୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଯାହା ଏପର୍ଯ୍ୟନ୍ତ ମଧ୍ୟ ବିଚାରାଧୀନ ରହିଛି। ମାତ୍ର କମ୍ପାନୀ କର୍ତ୍ତୃପକ୍ଷ ଏହି ଜମିର ସଏଲ୍ ଟେଷ୍ଟ କରିବା ପାଇଁ ଯାଇଥିବା ସମୟରେ ଗ୍ରାମବାସୀମାନେ ବିରୋଧ କରିବା ସହିତ ଧାରଣା ଦେଇଛନ୍ତି। ଜମିର ଉଚିତ ମୂଲ୍ୟ ଓ ନିଯୁକ୍ତି ସମ୍ପର୍କିତ ଚୁକ୍ତି ସାରିବା ପରେ କମ୍ପାନୀ ଏଠାରେ କାର୍ଯ୍ୟ କରିବାକୁ ସେମାନେ ଦାବି କରିଛନ୍ତି। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆମେ 2008 ଜୁଲାଇ 1 ଠାରୁ ଏଠି ନୋଟିଫିକେସନ ହେଲା ଠାରୁ ଆମେ ଏଠି ଦାବି କରିଆସୁଛୁ। ପାରାଦୀପ ଠାରେ ଯଦି ଆକୁ ଚୟନ କରୁଛ, ପାରାଦୀପ ଗୋଟା ହେଉଛି ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ବନ୍ଦର, ବିଶ୍ୱର ଦ୍ୱିତୀୟ ଗଭୀରତମ ବନ୍ଦର। ସେଥିପାଇଁ ପାରାଦୀପର ମୂଲ୍ୟ ହେଉଛି ଯାହା ଅଛି। ଦାବି ରଖୁଛୁ, ଆମକୁ ଯାହା ଅତୀତରେ ଦିଆଯାଇଛି, ଏଇଠି ରିସେଣ୍ଟଲି ଆମକୁ ମିନିମମ୍ 2 କୋଟି ଟଙ୍କା ସହିତ ପ୍ରତ୍ୟେକ ପରିବାରକୁ ନିଯୁକ୍ତି ବ୍ୟବସ୍ଥା ତାର ଥଇଥାନ ନୀତି ନ ହେବା ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ ମଧ୍ୟ ଶୋଇବୁ।
ଆମର ତ ସେ ଆଶା ନାହିଁ, ପ୍ରଶାସନ ଆମ ସହିତ ନିଶ୍ଚିନ୍ତ ରହିବ। ପ୍ରଶାସନର ସୁପରିଚାଳନା ହିସାବରେ ପ୍ରକଳ୍ପ ହେବ, ଆମେ ପ୍ରକଳ୍ପକୁ ସ୍ୱାଗତ କରୁଛୁ, କିନ୍ତୁ ଚାଷୀଙ୍କର ଉଚିତ ପ୍ରାପ୍ୟ ଦେଇ ପ୍ରକଳ୍ପ କରାଯାଉ।